ହ୍ୟାଲୋ ପିଲାମାନେ, ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଟାରେ କି ଆଜି ଦେଖିବା ଯେ ତୁମର ନଦୀବନ୍ଧ ଯୋଜନାରେ କିପରି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ, ଯେଉଁଟାକି ଜୀବବିଜ୍ଞାନର ଆସୁଥିବା 3 ମାର୍କିଆ ପ୍ରଶ୍ନଟି। ପିଲାମାନେ, ତୁମେ ଜାଣିଥିବ ଯେପରିକି ଆମେ ବାର୍ଷିକ ପରୀକ୍ଷାରେ କିପରି ଭଲ ମାର୍କ ରଖିବା, that means 85%ରୁ ଅଧିକ ମାର୍କ ସ୍କୋର କରିବା କିପରି। ଆମ ଚ୍ୟାନେଲରେ ଆମେ ଟାର୍ଗେଟ୍ ରଖିଛୁ ଯେ ଦୈନନ୍ଦିନ ଆମେ କ'ଣ କରିବା, ବିଭିନ୍ନ ବିଷୟରେ ଭିଡ଼ିଓ ଗୁଡ଼ିକୁ ପ୍ରୋଭାଇଡ଼ କରିଦିଆଯାଉଛି। ଆଶା କରୁଛି ଯେଉଁମାନେ ଦେଖିନାହାନ୍ତି, ଯଥାଶୀଘ୍ର ଯାଇ ଚ୍ୟାନେଲରେ ଭିଜିଟ୍ କରିନିଅନ୍ତୁ, କାରଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସହିତ ତାର ଉତ୍ତର ଗୁଡ଼ିକ ଅଲରେଡ଼ି କିଛି କିଛି ଡିସ୍କସନ୍ ସରିଯାଇଛି। ତ ଆଶା କରୁଛି ଯଥାଶୀଘ୍ର ଯାଇ ଦେଖିନିଅନ୍ତୁ ଯେଉଁମାନେ ଦେଖିନାହାନ୍ତି। ବର୍ତ୍ତମାନ ଆଜି ଦେଖିବା 3 ମାର୍କିଆ ପ୍ରଶ୍ନ, ଯେଉଁଟାକି ତୁମର ମୁଖ୍ୟ ମୁଖ୍ୟ ପ୍ରଶ୍ନ ଗୁଡ଼ିକ ନୋଟ୍ କରିନେବେ। ସମସ୍ତେ ଭଲ ଭାବରେ ଟିକେ ନୋଟ୍ କରିନେବେ। ଯେଉଁମାନେ ଜାଣିନାହାନ୍ତି, ସାଙ୍ଗମାନଙ୍କ ସହିତ ସେମାନେ ସେୟାର ମଧ୍ୟ କରିନେବେ। ଦେଖିବା କ'ଣ ଦେଇଛି ତୁମର। ନଦୀବନ୍ଧ ଯୋଜନାରେ କିପରି ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା। ପିଲାମାନେ, କ୍ୱେଶ୍ଚିନ୍ଟି ବହୁତ ସହଜ, କିନ୍ତୁ ତୁମେମାନେ ଯେତେବେଳେ ପରୀକ୍ଷାରେ ଲେଖିବ, ନିଶ୍ଚିତ ରୂପରେ କିଛି କନଫ୍ୟୁଜ୍ କ୍ରିଏଟ୍ ହେବ, କାହିଁକିନା ଯେଉଁଟା ଅତି ସହଜ ଭାବୁଛ, ସେଇଟା ତୁମମାନଙ୍କୁ ସହଜରେ ଲେଖାଯାଇପାରେ ନାହିଁ ତୁମମାନଙ୍କ ଦ୍ୱାରା। କାରଣ ହେଲା ଯେ ସହଜଟା କେହି ମଧ୍ୟ ପଢ଼ନ୍ତି ନାହିଁ। ଭଲ ଭାବରେ ଟିକେ ପଢ଼ିନେବ, ନୋଟ୍ କରିନେଇଥିବ। ନଦୀବନ୍ଧ ଯୋଜନା ଦ୍ୱାରା ନଦୀରେ ବନ୍ଧ ପକାଇ ଏକ ବୃହତ ଜଳଭଣ୍ଡାର ସୃଷ୍ଟି କରିବା, ବିଟି 1। ପିଲାମାନେ, ଆଶା କରୁଛି ସମସ୍ତେ କ'ଣ କରିବା, ଡିପଲି ନୋଟ୍ କରିନେବା, ଯାହାଫଳରେ କି ଏକ୍ଜାମରେ ତୁମେ ଯେତେବେଳେ କ'ଣ କରିବ, ଲେଖିବ, ନିଶ୍ଚିତ ରୂପରେ ତୁମେ କନଫ୍ୟୁଜ୍ ହେବ ନାହିଁ। ତୁମକୁ ଅତି ସହଜରେ ତୁମେମାନେ ଗୋଟିଏ ଗୋଟିଏ ବିଟ୍ ଲେଖିପାରିବ। ବୁଝିପାରିଲ? ପ୍ରଥମେ ଏକ ବୃହତ ଜଳଭଣ୍ଡାର ସୃଷ୍ଟି କରିବା। ପରେ କ'ଣ କରିବା ପିଲାମାନେ? ଜଳକୁ ଉଚ୍ଚ ପତନରୁ ନିମ୍ନ ପତନକୁ ପ୍ରବଳ ବେଗରେ ଛଡ଼ା ହେବ। ପ୍ରବଳ ବେଗରେ ମାନେ ଗତି ବଢ଼ାଇଯିବ। ଉଚ୍ଚରୁ ନୀଚକୁ ସର୍ବଦା ପାଣିଟାକୁ ଆମେ ଗତି କରିକି ଛାଡ଼ିବା, ଯାହାଫଳରେ କି ପାଣିର ବେଗଟିରେ ବୃଦ୍ଧି ପାଇବ। ସମସ୍ତେ ଆଶା କରୁଛି କ୍ଲିୟର ହେଇଯାଉଥିବ ପଏଣ୍ଟ ଗୁଡ଼ିକ। ପରବର୍ତ୍ତୀ ଆସିଛି ପିଲାମାନେ, ସେଥିରୁ ଜାତ ହେଉଥିବା ଜଳ ସ୍ରୋତ ଯେଉଁ ସ୍ପିଡ଼ଟା ବଢ଼ିବ ବା ବେଗଟା ବଢ଼ିବ ଜଳର, ସେଥିରୁ ଯେଉଁ ଜଳ ସ୍ରୋତଟା ଜାତ ହେଲା, ସେଠିକି କ'ଣ କରାଗଲା ନା ଶକ୍ତି, ଜଳସ୍ରୋତର ଯେଉଁ ଶକ୍ତିଟା ଟର୍ବାଇନ୍ ଘୁରାଇବା ପାଇଁ ବ୍ୟବହାର କରାଯାଏ। ମନେ ରଖିବା, ଟର୍ବାଇନ୍ର ଅର୍ଥ ହେଲା ସେଠି ଗୋଟେ ଆମର ଚକ୍ର ଗୋଟେ ଲାଗିଥିବ ଏମିତି। ମନେ ରଖିବା, ଏଇଟା ଗୋଟେ ଚକ୍ର ଆକାରର ଗୋଟେ ଲାଗିଥିବ, ତାକୁ କହିବା ଟର୍ବାଇନ୍ଟା। ସମସ୍ତେ ଟିକେ ଧ୍ୟାନ ଦେବା। ଯେଉଁ ଜଳର ବେଗଟା ଆସିକିରି କ'ଣ ହେବ, ଏଠି ବାଧା ପାଇବ। ମନେ ରଖିବା, ହେଲା କି? ଜଳଟା ଆସିକି ଏଠି ବାଧା ପାଇବ ଚତୁର୍ଦିଗରେ, ଯାହାଫଳରେ କି ଏ ଟର୍ବାଇନ୍ଟା କ'ଣ ହେବ, ଟିକେ ଘୁରିବ ସ୍ପିଡ଼ରେ ଟିକେ। ଟର୍ବାଇନ୍ ସହିତ ଗୋଟେ ଜେନେରେଟର ଆମେ ସଂଯୋଗ କରିଥିବା। ପିଲାମାନେ, ମନେ ରଖିବା, ଆକୁ ଆମେ ଗୋଟେ ଜେନେରେଟରଟା ଆମେ ସଂଯୋଗ କରିଥିବା ଟର୍ବାଇନ୍ ସହିତ। ଟିକେ ମନେ ରଖିବା ଏଠି, ହେଲା କି? ଯାହା ସବୁ ପଏଣ୍ଟ ଗୁଡ଼ିକ କୁହାଯାଉଛି, ଟିକେ ଭଲରେ ନୋଟ୍ କରିନେବା କିମ୍ବା ଭଲରେ ଟିକେ ମନେ ରଖିନେବା। ବୁଝିପାରିଲ ତ? ଯେଉଁ ପିଲାମାନେ ନିଶ୍ଚିତ ଆମ ଚ୍ୟାନେଲରେ କ'ଣ କରୁଛନ୍ତି, ଯୋଡ଼ିକି ଅଛନ୍ତି, ସେ ପିଲାମାନଙ୍କର ନାମ ନିଶ୍ଚିତ ରୂପରେ ବାର୍ଷିକ ପରୀକ୍ଷା ଯେତେବେଳେ ସମ୍ପୂର୍ଣ୍ଣ ରେଜଲ୍ଟ ଆସିବ, ତାପରେ ଆମେ କ'ଣ କରିବୁ, ଆନାଉନ୍ସ କରିବୁ। ସେ ଆନାଉନ୍ସ କଲା ପରେ ନିଶ୍ଚିତ ରୂପରେ ଆମ ଚ୍ୟାନେଲରେ ସେମାନଙ୍କର ନାମ ଆନାଉନ୍ସ ସହିତ ସେମାନଙ୍କର କ'ଣ କରାଯିବ ନା ନିଶ୍ଚିତ ରୂପରେ ସମ୍ମାନିତ ସ୍ୱରୂପ ସେମାନଙ୍କୁ କିଛି କିଛି ପୁରସ୍କାର ମଧ୍ୟ ପ୍ରଦାନ କରାଯିବ। କାରଣ ହେଲା ଯେ ଆମ ସହିତ ଯେଉଁମାନେ ଚ୍ୟାନେଲରେ ଯୋଡ଼ି ହେଇକି ଉତ୍ତୀର୍ଣ୍ଣ ହେଇକି ନିଶ୍ଚିତ ରୂପରେ ସକ୍ସେସ୍ ହେବେ, ନିଶ୍ଚିତ ଆମକୁ ଟିକେ କ'ଣ ହେବ, ନିଶ୍ଚିତ ରୂପରେ ଟିକେ ଗୌରବ ଫିଲ୍ ଆମେ କରିବୁ କିଛି। ବୁଝିପାରିଲ ତ? ଆଶା କରୁଛି ସମସ୍ତେ ଯୋଡ଼ି ହେଇ ରହିଥାନ୍ତୁ, ଯେପରିକି ତୁମର ବାର୍ଷିକ ପରୀକ୍ଷା ଆମେ ଟାର୍ଗେଟ୍ ରଖିଛୁ ଯେ କିପରି ଭଲ ନମ୍ବର ତୁମେମାନେ ଆଣିପାରିବ। ବୁଝିପାରିଲ ପିଲାମାନେ? ସମ୍ପୂର୍ଣ୍ଣ ରୂପରେ ଏଠି ଦେଖିଲେ ଯେ ଟର୍ବାଇନ୍ ସହିତ ଯେଉଁ ଜେନେରେଟର ଆମେ ସଂଯୋଗ କରୁଛନ୍ତି, ସେଇଟା କ'ଣ ହେବା ନା ଆର୍ମେଚର। ମନେ ରଖିବା, ଜେନେରେଟର ଆର୍ମେଚର ଯେତେବେଳେ କ'ଣ କରିବ, ଘୁରିବ, ତା ଦ୍ୱାରା ଆମେ ବିଦ୍ୟୁତ ଆମେ ପାଇବା। ତ ଜେନେରେଟର ପିଲାମାନେ ଆମେ ଜାଣିଛନ୍ତି, ସେ କ'ଣ କରୁଛି, ବିଦ୍ୟୁତ ଉତ୍ପାଦନରେ ଆମକୁ ସାହାଯ୍ୟ କରୁଛି ଜେନେରେଟର। ମନେ ରଖିବା ଟିକେ। ତ ଜେନେରେଟରଟା ଆମକୁ ବିଦ୍ୟୁତ ଶକ୍ତି ଯୋଗାଉଛି, ଯାହାଫଳରେ ଟର୍ବାଇନ୍ ଯେତେବେଳେ ଘୁରିବ, ଜେନେରେଟର ଟର୍ବାଇନ୍ ସହିତ ସଂଯୁକ୍ତ ହେଲେ ସେଠୁ ଆମେ କ'ଣ କରିପାରିବା, ବିଦ୍ୟୁତ ଶକ୍ତି ପାଇପାରିବା। ନିଶ୍ଚିତ ରୂପରେ ସମସ୍ତେ ବୁଝିପାରିଥିବେ। ଆସିଯିବା ପରବର୍ତ୍ତୀ କ'ଣ ଦେଇଛି ପ୍ରଶ୍ନ।